ଆସନ୍ତା 22 ତାରିଖରେ ହେବାକୁ ଥିବା ଅଯୋଧ୍ୟାରେ ନବନିର୍ମିତ ଶ୍ରୀରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ଉପଲକ୍ଷେ ଅକ୍ଷତ ଓ ନିମନ୍ତ୍ରଣ ପତ୍ର ବଣ୍ଟନ ଲାଗି କଟକ ପାଟରା ସାହିରେ କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଓ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପହଞ୍ଚିଥିଲେ। କେନ୍ଦ୍ରମନ୍ତ୍ରୀଙ୍କ ସମେତ ବିଜେପିର ବହୁ ନେତା ଓ କର୍ମୀ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ। ଘର ଘର ବୁଲି ଅକ୍ଷତ ଓ ନିମନ୍ତ୍ରଣ ପତ୍ର ବଣ୍ଟନ କରାଯାଇଥିଲା। ଭଜନ କୀର୍ତ୍ତନ ସହ ଘରକୁ ଘର ଯାଇ ଅକ୍ଷତ ଓ ନିମନ୍ତ୍ରଣ ପତ୍ର ସହ ପ୍ରାଣ ପ୍ରତିଷ୍ଠା ଦିନ ନିଜ ଘରେ ଦୀପ ଜାଳିବା ପାଇଁ ଅନୁରୋଧ କରିଥିଲେ କେନ୍ଦ୍ରମନ୍ତ୍ରୀ। ପୁରା ଦେଶ ଏବେ ଶ୍ରୀରାମମୟ ହୋଇଛି। ଶ୍ରୀରାମ ଜନ୍ମଭୂମିରେ ଭବ୍ୟ ଆୟୋଜନ କରାଯାଇଛି। ସବୁଠି ଏବେ ଅଦ୍ଭୁତପୂର୍ବ ଓ ଆନନ୍ଦମୟ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି ବୋଲି କେନ୍ଦ୍ରମନ୍ତ୍ରୀ କହିଥିଲେ। ଅକ୍ଷତ ଓ ନିମନ୍ତ୍ରଣ ପତ୍ର ବଣ୍ଟନ କାର୍ଯ୍ୟକ୍ରମରେ ପାଟରା ସାହିରେ ପ୍ରତ୍ୟେକ ଘର ଓ ଦାଣ୍ଡ ଆଗରେ ମୁରୁଜ ପକାଇ ସାହି ଲୋକ ଏହି ନିମନ୍ତ୍ରଣ ପତ୍ର ଗ୍ରହଣ କରିଥିଲେ। କଲେଜ ଛକ ସ୍ଥିତ ପାଟରା ସାହିରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ଏହା ସହ ଶ୍ରୀରାମ ଓ ଶ୍ରୀ ଜଗନ୍ନାଥଙ୍କ ଉପରେ ନେଇ ଚାଲିଥିବା ରାଜନୀତିର ପ୍ରସଙ୍ଗକୁ ଖଣ୍ଡନ କରିଥିଲେ କେନ୍ଦ୍ରମନ୍ତ୍ରୀ। କହିଥିଲେ, ଯିଏ ଶ୍ରୀରାମ ସିଏ ପ୍ରଭୁ ଶ୍ରୀ ଜଗନ୍ନାଥ। କଟକରୁ ରାଜେନ୍ଦ୍ର ଛୋଟରାୟଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ ନ୍ୟୁଜ୍।
ମୋର ସୌଭାଗ୍ୟ, ଯେତେବେଳେ କଟକରେ ଦଶକ ଦଶକ ପୂର୍ବରୁ 90 ଦଶକ ପ୍ରାରମ୍ଭରେ ରାମଶିଳା ପୂଜନ ହେଉଥିଲା, ମୁଁ ସେତେବେଳେ ସୌଭାଗ୍ୟ ପାଇଥିଲି ଜଣେ ସ୍ୱୟଂସେବକ ଭାବେ, କାର୍ଯ୍ୟକର୍ତ୍ତା ଭାବେ କଟକରେ ଗଳି ଗଳି ବୁଲିକି ରାମଶିଳାକୁ ପୂଜନ କରିବାରେ। ଆଜି ପରମ ସୌଭାଗ୍ୟ, ଇଏ ଶୁଭ ମୁହୂର୍ତ୍ତ ଆସିଛି। ଆଗାମୀ 22 ତାରିଖରେ ଭବ୍ୟ ଶ୍ରୀରାମ ମନ୍ଦିରର ଲୋକାର୍ପଣ ହେବ, ପ୍ରାଣ ପ୍ରତିଷ୍ଠା ହେବ। ଏଇଟା ସମଗ୍ର ହିନ୍ଦୁ ସମାଜ ପାଇଁ, ସନାତନୀମାନଙ୍କ ପାଇଁ, ଭାରତୀୟମାନଙ୍କ ପାଇଁ ଅତ୍ୟନ୍ତ ଗୌରବର ବିଷୟ। ପୁରା ଦେଶ ରାମମୟ ହେଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ୟାର ନେତୃତ୍ୱ ନେଉଛନ୍ତି। ଭାରତବର୍ଷର ସବୁ ସାଧୁ ସନ୍ଥ ତାଙ୍କୁ ଆଶୀର୍ବାଦ କରୁଛନ୍ତି। ଦେଶ ଏକାକାର ହେଇଛି, ରାମଙ୍କ ନାଁରେ ଏକାଠି ହେଇଛି। ସମସ୍ତେ ଜୟ ଶ୍ରୀରାମ, ସିୟାପତି ରାମଚନ୍ଦ୍ର କି ଜୟ ନାରାରେ ମଗ୍ନ ଅଛନ୍ତି।